ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 8ଟି ପ୍ରମୁଖ ଖବର। ରୁଷ ୟୁକ୍ରେନ ଯୁଦ୍ଧ ଭୟଙ୍କର ହେଉଛି। ୟୁକ୍ରେନର ଯୁଦ୍ଧ କୌଶଳରେ ରୁଷ ଧରାଶାୟୀ। 54 ଦିନର ଯୁଦ୍ଧରେ ଡୋନବାସ କ୍ଷେତ୍ରରେ ଦୁଇ ଦେଶର ସୈନିକ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ଭାରତର ସ୍ଥଳସେନା ମୁଖ୍ୟ ହେଲେ ମନୋଜ ପାଣ୍ଡେ। ଲେଫ୍ଟନାଣ୍ଟ ଜେନେରାଲ ପାଣ୍ଡେ ସ୍ଥଳସେନା ମୁଖ୍ୟ ହେବା ସ୍ଥିର ହୋଇଥିବା ସୂଚନା ମିଳିଛି। ପଞ୍ଚଭୂତରେ ଲୀନ ହେଲେ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶେଷକୃତ୍ୟ। ସାରା ଦେଶର ସଙ୍ଗୀତ ମହଲରେ ଶୋକ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ରାଜଧାନୀ ଦିଲ୍ଲୀରେ ପୁଣି ଲାଗୁ ହେଲା ତୁଣ୍ଡି। କରୋନାର ଚତୁର୍ଥ ଲହର ଭୟରେ ଦିଲ୍ଲୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ସୂଚନା ମିଳିଛି। ଇସ୍ରୋର ଯୁବ ବୈଜ୍ଞାନିକଙ୍କ ମୃତ୍ୟୁ। ଯୁବ ବୈଜ୍ଞାନିକ ନିହାର ପ୍ରଧାନ ଗାଁ ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ସୂଚନା ମିଳିଛି। ବରଗଡ଼ରେ ଶୋକର ଛାୟା। ଝରପାଲି ଗାଁ ସ୍ତବ୍ଧ ପାଲଟି ଯାଇଥିବା ସୂଚନା ମିଳିଛି। ବିବାହିତାଙ୍କୁ ପ୍ରେମ କରି ଆତ୍ମହତ୍ୟା କଲେ ହିଞ୍ଜିଳିର ଯୁବକ ଅଶୋକ କୁମାର ସାହୁ। ମୃତ୍ୟୁ ପୂର୍ବରୁ ସୁଇସାଇଡାଲ ନୋଟକୁ ଫେସବୁକରେ ଅପଲୋଡ କରି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ହେଲା କେଲୁଆପଲ୍ଲୀ। ରଙ୍ଗେଇଲୁଣ୍ଡା ବ୍ଲକର କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତକୁ କେନ୍ଦ୍ର ସରକାରଙ୍କ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ନିମନ୍ତେ ମନୋନୀତ କରାଯାଇଥିବା ସୂଚନା ମିଳିଛି। ଲାପ୍ରୋସ୍କୋପିକ୍ ଚିକିତ୍ସା ପ୍ରଶିକ୍ଷଣ ନେଲେ ଏମ୍କେସିଜି ମେଡିକାଲ କଲେଜର ସର୍ଜରୀ ଓ ଗାଇନିକ୍ ଡାକ୍ତର। ଗତକାଲି ଲାପ୍ରୋସ୍କୋପିକ୍ ଚିକିତ୍ସା ପାଇଁ ଉଭୟ ବିଭାଗର ଡାକ୍ତରମାନେ ପ୍ରଶିକ୍ଷଣ ନେଇଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।